ପାଟଣା ରେ ସାଇ ପ୍ରିଣ୍ଟର ଉଦଘାଟନ। ପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସାଇ ପ୍ରିଣ୍ଟର ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଓ ବିବାହ ବ୍ରତ ଆଦି ନିମନ୍ତେ ଆବଶ୍ୟକ ହେଉଥିବା ନୂତନ ଶୈଳୀରେ ବ୍ୟାନର, ପୋଷ୍ଟର ଓ କାର୍ଡ ଛାପିବା ଆଦି ସୁବିଧା ଏଠାରେ ଉପଲବ୍ଧ ହୋଇପାରିବ। ସାଇ ପ୍ରିଣ୍ଟର ନିର୍ଦ୍ଦେଶକ ସୁନୀଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଟଣା ବିଡିଓ ଶିବଶଙ୍କର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ଏଏସ୍ଆଇ ସରୋଜ କୁମାର ସେଠୀ, ପ୍ରକାଶ ସେଠୀ, ଲକ୍ଷ୍ମୀଧର ପଟ୍ଟନାୟକ, ସୁଜିତ ରାମ, ଧୃତିରଞ୍ଜନ ସେଠୀ, ବିକାଶ ସେଠୀ, ଅୟସ କୁମାର ନାୟକ ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପାଟଣାର ବିଜୟ ରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।